ଚୁପ ଦେବେ, ବାଗେଇକି ଟିକେ ଦେବେ। ହଁ, ରାଗ ଟିକେ ନିହାତି। ଭାଇ, ଯୋଉ ରାତିରେ ଯୋଉ ଯାତ୍ରା ହବ ଆଜି, କ'ଣ ହବ ଟିକେ କହିଦିଅ କ୍ୟାମେରା। ହଁ, ଅପେରା ମାଳେଇ ପାଟି ଗାଁ କରୁନି। କୋଉ ବହି? ଏଇ ଗାଁ ନୁହଁ କି ଆପଣଙ୍କର? ସିନେରୀଟା ଦେଖନ୍ତୁ କେମିତି, ପୁରା ଭିଉଟା ଦେଖନ୍ତୁ।
ଭିଉଟା।
ପୁରା ଆଜି ପୁରା ଗହଳି ଅଛି, କେତେ ଗହଳି ଆଜି ଯେ। ସେଇଠି ଯୋଉ ତଳ
ମାନେ ଦେଖନ୍ତୁ।
ସେଇଠି ଯୋଉ ପିଲାମାନେ ବସିଛନ୍ତି ସାଙ୍ଗମାନେ, ତା ତଳେ ଲୋକମାନେ କହୁଛନ୍ତି କୁଆଡ଼େ ଭୀମ ସେଇ ବାଟେ ଯାଇଥିଲା ଚାଲି।
ଜରଦା ପିଲା ଏଇଠି ଦେଖନ୍ତୁ, ଏଇଠି
ଦେଖନ୍ତୁ, ଗୋଡ଼ ଖସିଗଲେ ପୁରା ତଳକୁ ସମ୍ଭାବନା ଅଛି ପଡ଼ିବାର।
ତଥାପି ବି ଜାଲିର ବ୍ୟବସ୍ଥା କରାଯାଇଛି।
ଏଟା ଗୋଟେ ଭାଲୁ ଦେଖନ୍ତୁ, ତିଆରି ହେଇଛି ତାକୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି ଗୋଟେ ନୂଆ ବ୍ଲଗ୍ଟେ ବନା ହେବ ହିଲ୍ କ୍ଲାଇମ୍ବ ଉପରେ। କୃଷ୍ଣା ଅଛି ମୋ ସାଙ୍ଗରେ। ଆମେ ଦୁଇ ଜଣ ଯାକ କେମିତି କ'ଣ ସେ ଜାଗାକୁ ଯିବୁ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ।
ଆସ ଆସ।
ଆମେ ଅଛୁ ସାଙ୍ଗମାନେ ମୁଣ୍ଡିଆ ତଳେ, ଏବେ ଉପରକୁ ଯିବୁ। ଆସନ୍ତୁ ଦେଖିବା। ଦେଖିବା କେତେ ବାଟ ଯିବ।
କଣ କହୁଛନ୍ତି ଟିକେଟ୍ ବାଲା, 2 କିଲୋମିଟର ହବ।
ସତ କହୁଛନ୍ତି କି ମିଛ କହୁଛନ୍ତି ଜଣା ପଡ଼ିବ ଆଉ।
ଗଲାଠୁ।
ଏବେ ସବୁ ଏ ସବୁ କାଟି ଦେଇଛନ୍ତି ସବୁ ଗଛ ପତ୍ର ଗୁଡ଼ା। ଏତେ ଜଙ୍ଗଲ ଥିଲା ଯେ ଏପଟେ।
ଗୋଟେ ଭିଜିଟ୍ ବାଇ ମୁଣ୍ଡିଆପଡ଼ା ଭାଇମାନେ।
ଦେଖନ୍ତୁ ଲୋକେସନଟା କେମିତି ହେଇଛି, ସିନେରୀରୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଲୋକେସନଟା। ଏ ଜାଗାକୁ ନିହାତି ଆସିବା ଦରକାର ଆପଣମାନେ।
2 କିଲୋମିଟର।
ଯୋଉ ଲୋକମାନେ କହୁଛନ୍ତି, ଯୋଉ ଜନମାମୁ, ଯୋଉ ଲୋକମାନେ କହୁଛନ୍ତି ଯୋଉ ଭୀମ ପାଦ ପଡ଼ିଛି, ସତ କି ମିଛ?
ସତ କି ମିଛ ଆମେ କେମିତି କହିବୁ? ପୂର୍ବପୁରୁଷ କହି ଆସୁଛୁ, ଆମେ ବି ସେଟା ଶୁଣି ଆମେ ବି ଦେଖିଛୁ, ସେଠି ସେଇଭଳିଆ ଚିହ୍ନ ଅଛି।
ଆମେ ହେଇଆ।
ଆଉ କ'ଣ?
ଦେଖିବା, ଆମେ ଗଲାଠୁ କ'ଣ ଜଣା ପଡୁଛି ନାଇଁ କି?
ହଁ, ନିଜେ ଦେଖ। ଆମେ ନାଇଁ, ଆମେ ଦେଖିଛୁ କିନ୍ତୁ ଭୀମପାଦ ଖୋପ ହେଇଛି।
କୋପ ହେଇଛି।
ଇଏ ହେଇଛି। ପୂର୍ବପୁରୁଷ ତ କହୁଛନ୍ତି ଭୀମପାଦ ପଡ଼ିଛି।
ଏବେ ସବୁ କାଟି ଦେଇଛନ୍ତି ଏଗୁଡ଼ା ଗଛ ପତ୍ର ନାଇଁ କି?
କାଟିକି ରାସ୍ତା ହେଇଛି।
ରାସ୍ତା ହେଇଛି। ଆଉ ମଉସାଙ୍କୁ ଏବେ ମଉସାଙ୍କୁ ଏବେ ସାହାଯ୍ୟ କରୁଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ମଉସାଙ୍କୁ ସାହାଯ୍ୟ କରୁଛନ୍ତି। ଇଏ ବି ଫତେଗଡ଼ଠୁ ଡେଞ୍ଜର ଘାଟି ଅଛି ଭାଇମାନେ, ଫତେଗଡ଼ଠୁ ବି ଡେଞ୍ଜର। ଭାଇମାନେ, ଆମେ ମୁଣ୍ଡିଆପଡ଼ାରେ
ପହଞ୍ଚି ଯାଇଛୁ।
ଦେଖନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣମୀ ଯୋଗୁଁ ପ୍ରବଳ ଗହଳି ଅଛନ୍ତି।
କେତେ ଗାଡ଼ି,
ଚାରିପଟ ଖାଲି ଗାଡ଼ିମୟ।
ଚାରିପଟ ପୁରା ଗାଡ଼ି ଗହଳି ହେଇଯାଇଛି।
ବହୁତ ସୁନ୍ଦର ଲାଗୁଛି ବି ଜାଗାଟା। ଏତିକି କଥା, ଟିକେ ଚାଲିକି ଆସିଲେ ଟିକେ କଷ୍ଟ ଲାଗିବ, ବାଇକ୍ରେ ଆସିଲେ ଆସିକି ବେଗି ବି ପହଞ୍ଚି ପାରିବେ ଜଲ୍ଦି।
ଖୋର୍ଦ୍ଧା ତ ଏଇଠୁ ବୋଲଠୁ।
ଦେଖନ୍ତୁ କେତେ କୋଳାହଳ ଭାଇମାନଙ୍କର ଏଠାରେ, ପ୍ରବଳ କୋଳାହଳ।
ଗହଳି ବି ପ୍ରବଳ ଅଛନ୍ତି।
ସେପଟେ ବୋଧେ ସବୁ ଷ୍ଟଲ୍ ଗୁଡ଼ାକ ଖୋଲା ହେଇଛି ନାଇଁ କି?
ସେପଟେ ଦୋକାନ ଫୋକାନ ଖୋଲିଛନ୍ତି ଲୋକମାନେ। ମୁଣ୍ଡିଆପଡ଼ା ଆମେ ପହଞ୍ଚି ଯାଇଛୁ। ଗହଳି ପୁରା ଗହଳି, ପ୍ରବଳ ଗହଳି।
କେତେ ଗହଳି ଦେଖନ୍ତୁ।
ଭୋଜିର ବି ସୁବିଧା ଅଛି।
ଏପଟେ ପ୍ରସାଦ ସେବନର ବି ସୁବିଧା ଅଛି। ଚାଲିଛି ରୋଷେଇ।
ରୋଷେଇ ଚାଲିଛି, ପ୍ରସାଦ ସେବନ।
ଦେଖନ୍ତୁ।
ଏବେ।
ଯୋଉ ଭକ୍ତମାନେ ଆଜି ଆସିବେ, ଏଠାରେ ପ୍ରସାଦ ସେବନ କରିବେ। କେମିତି ଚାଲିଛି ପ୍ରସାଦ ସେବନ ଏଠାରେ ରୋଷେଇ ପାଇଁ। ପୁରା ଷ୍ଟଲ୍। ଏପଟେ ସବୁ ଷ୍ଟଲ୍ ଗୁଡ଼ାକ ବୋଧେ ପଡ଼ିଛି ଆଉ, ନାଇଁ କି? ଏଟା ଷ୍ଟଲ୍ଟା ଆଉ।
ବଢ଼ିଆ ବଢ଼ିଆ ଷ୍ଟଲ୍ ପଡ଼ିଛି।
ଚାଟ ଷ୍ଟଲ୍ଟା ଆଉ।
ମୁଣ୍ଡିଆପଡ଼ା ଆମେ ପହଞ୍ଚି ଯାଇଛୁ।
ଏଇଟା ସାଙ୍ଗମାନେ ହେଉଛି, ଏଟା ହେଉଛି ଭଣ୍ଡାର ଘର, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। କୋରାପୁଟକୁ ବି କାଟିଦବ ଏ ହିଲ୍ ଟପ୍। ଦେଖନ୍ତୁ।
ଦେଖନ୍ତୁ ଭାଇମାନେ, କି ସୁନ୍ଦର ଫିଲ୍ଡ। ଯାହା ଜଣା ପଡୁଛି, ଆଉ ଯିବାକୁ ଏଠି ମନ ହଉନି।
ତ ଓଡ଼ିଶାରେ ଏମିତିକା ଜାଗା ଅଛି ବୋଲି ଆମେ ବି ଭାବି ପାରୁନୁ।
ଆମେ ପ୍ରଥମ ଥର ପାଇଁ ଏଠିକି ଆସିଛୁ। ବହୁତ ବର୍ଷ ତଳେ ଆସିଥିଲୁ, ଆଉ ଆସିନଥିଲୁ।
ଏମିତି ପୁରା ଚେଞ୍ଜ ହେଇଯାଇଛି ଏବେ।
ଏବେ ପୁରା କାରୁକାର୍ଯ୍ୟ ପୁରା ନୂଆ ହେଇଯାଇଛି।
କାରୁକାର୍ଯ୍ୟ ପୁରା ହେଇଯାଇଛି। ମୁଁ ତ ଭାବୁଛି ଏଟା ସେକେଣ୍ଡ କୋରାପୁଟ ବୋଲି, ନାଇଁ କି?
ସେକେଣ୍ଡ କୋରାପୁଟ ଭଳିଆ ଜଣା ପଡୁଛି। ବ୍ୟାକ୍ କ୍ୟାମେରା ଟିକେ କରିକି ଦେଖେଇ ଦିଅନ୍ତୁ ଭାଇମାନଙ୍କୁ।
ପତାକାଟି ଦେଖୁଛନ୍ତି, ଏ ପତାକା ସାଇଡ଼ରେ ହିଁ ଭୀମପାଦ ପଡ଼ିଥିଲା। ଦେଖନ୍ତୁ, ଏବେ ବର୍ତ୍ତମାନ ସେଇଟାକୁ ଡେଞ୍ଜର ଜୋନରେ ଦିଆହେଇଯାଇଛି।
ସେଠିକି ଯିବାକୁ ନିଷେଧ।
ଲୋକମାନଙ୍କୁ ବାରଣ କରାହେଇଛି, ସେଠିକି ଯିବେନି।
ନ ମାନିକି ମୁଁ ଆଇଛି, ନ ମାନିକି।
ଏଇଠି ଭାଇ ଜଣେ
ମୁଁ ନ ମାନିକି ଆଇଛି, ପୁଣି ଚଢିକି ଯାଉଛି। ଦେଖିତା ବ୍ଲଗ ବନଉଛୁ। ମୁଁ ବ୍ଲଗ ବନେଇଥାନ୍ତି, କ୍ୟାମେରା ଆଣିନି ପରା ମୁଁ ଏଇ ଭଲ।
ଭାଇମାନେ ଦେଖନ୍ତୁ, ସେପଟେ ବି ବାଟ ଅଛି ନା କ'ଣ?
ସେପଟେ ବୋଧେ ବାଟଟା ଅଛି, ଲୋକମାନେ ସେପଟେ ବି ଆସିବା ପାଇଁ ବୋଧେ ବ୍ୟବସ୍ଥା ଅଛି।
ଯାହା ଅନୁମାନ କରାଯାଉଛି ଯେ ମୁଣ୍ଡିଆରେ ବହୁତ ଜନ୍ତୁ ତାଙ୍କର
ବହୁତ ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତା ବୋଧେ ଏଇ ମୁଣ୍ଡିଆରେ ଥିବେ ଆଉ ଲାଗୁଛି।
ଚପଲ ଖୋଲିଦିଅ, ଆରାମରେ ଗଡ଼ିବ। ଚପଲ ଖୋଲିଦିଅ। ଚପଲ ନ ଖୋଲିଲେ ତମର ଗୋଟେ ସମ୍ପୂର୍ଣ୍ଣ ଗୋଟା ମୁଡ଼ି ହେଇଯିବ।
ଉଠିଗଲା କି ନା? ହଁ, ଏଇଠି କହୁଛନ୍ତି।
ହଁ, ଏଇ ଜାଗାରେ। ବର୍ତ୍ତମାନ ଏଟା ଡେଞ୍ଜର ଜୋନରେ ଅଛି ଆଉ ନାଲି ପତାକା ବାନ୍ଧା ହେଇଛି। ସିନେରୀଟା ଦେଖନ୍ତୁ କେମିତି।
ଭିଉ ପୁରା।
ପୁରା ଭିଉଟା ଦେଖନ୍ତୁ ପୁରା। ଆଜି ପୁରା ଗହଳି ଅଛି, ଏତେ ଗହଳି ଆଜି ଯେ ଲୋକ ସେଇଠି ଯୋଉ ତଳରେ।
ଭାଇମାନେ।
ମାନେ ଦେଖନ୍ତୁ ଯୋଉ ତଳ ସିନେରୀଟା
ସେଇଠି ଯୋଉ ପିଲାମାନେ ବସିଛନ୍ତି ସାଙ୍ଗମାନେ, ତା ତଳେ ଲୋକମାନେ କହୁଛନ୍ତି କୁଆଡ଼େ ଭୀମ ସେଇ ବାଟ ଯାଇଥିଲା ଚାଲିକି।
ଦରଦା ପିଲାଙ୍କୁ ଏଇଠି ଦେଖନ୍ତୁ, ଏଇଠି ମଜୁର ଦେଖନ୍ତୁ।
ଦେଖନ୍ତୁ, ଗୋଡ଼ ଖସିଗଲେ ପୁରା ତଳକୁ ସମ୍ଭାବନା ଅଛି ପଡ଼ିବାର।
ପୁରା ଦେଖନ୍ତୁ ଏଇଠି। ତଥାପି ବି ଜାଲିର ବ୍ୟବସ୍ଥା କରାଯାଇଛି, ଗୋଡ଼ ଖସିଲେ ବି ଜାଲି ଭିତରେ ରହିପାରିବେ।
ଏଟା ଗୋଟେ ଭାଲୁ ଦେଖନ୍ତୁ, ତିଆରି ହେଇଛି ଷ୍ଟାଚୁ।
ଆସୁନୁ ଏ।
ତାର ଜାଲି ବି ଦିଆଯାଇଛି ଏବେ ନୁହଁ? ତାର ଜାଲି ଆଗ ଭଳିଆ ଆଉ ପୁରା ଶୂନ୍ୟ କରିଦେଇଛି, ପୁରା ବାଗେଇ ଦେଇଛନ୍ତି ନୁହଁ?
କୋଉ ପୋଖରୀ ଏଇଟା ବା? ଏଇ ଯୋଉ ମହାବୀର ପୋଖରୀଟା ଜକ ଲାଗି।
ଏଇଠି ଯୋଉ ଭୀମ ପାଦ ଥିଲା କୋଉଠି?
ସେଇ ତଳେ।
ହଁ।
ଏଇଟା ସେଇ ତଳେ ଯୋଉ ବାନା ଲାଗିଛି।
ଏ ଯୋଉ ବାନା।
ଯାଉନାହାନ୍ତି ଏଟା ବାଡ଼ି।
ଛାଡ଼, ଆଲାଉ ନାହିଁ।
ଆଲାଉ ନାହିଁ ବୋଧେ ଏବେ ଆଉ, ନାଇଁ କି?
ତଳକୁ ଆଲାଉ ନାହିଁ।
ତଳକୁ ଆଲାଉ ନାହିଁ। ଧରିଦେବି ଜୀବନ ଚାଲିବୁ ଆଉ ଆସୁନ ଧରିଦେବି।
ଦେଖି ଦେଖି ଦେଖିକି ଦେଖିକି।
ସିନେରୀ ପୁରା।
ପୁରା କଚାକଚ ସିନେରୀ। ଲୋକମାନେ ପୁରା ପୋଜ ନେବାରେ ବ୍ୟସ୍ତ ରହିଲେଣି।
ଆମେ ବି ଆଉ କିଛି ସମୟ ପରେ ଆମର ବି ପୋଜ ନେବାର ଟାଇମ୍ ଆସିଯିବ।
ଭାଇ ଏବେ ପୋଜ ନେବାରେ ବ୍ୟସ୍ତ ଅଛନ୍ତି। ଭାଇଙ୍କ ହସୁଟା ଭଲ ଲାଗୁଛି। ଆସ ଆସ ଆସ, ଆରେ ଆସ।
ଚାଲ।
ବର୍ତ୍ତମାନ ବାଇ ୱାନ୍ ଗେଟ୍ ୱାନ୍ ଲାଗିଯାଇଛି। ଭାଇ ଆମକୁ ଆଇସ୍କ୍ରିମ୍ ଦଉଛନ୍ତି।
ମୁଁ ଦେଇଦେଉଛି।
ଯୋଉ ଏରିଆଟା କୋଉ ଏରିଆରେ ଯାଉଛି?
ମୁଣ୍ଡିଆପଡ଼ା।
ମୁଣ୍ଡିଆପଡ଼ା। ଏଇଟା କୋଉ ଜିଲ୍ଲାରେ ଯାଉଛି?
ଏଇଟା ହେଉଛି ବୋଲଗଡ଼।
ନାଇଁ, ବୋଲଗଡ଼। ଏଇଟା ବୋଲଗଡ଼ ବ୍ଲକ। ହଁ, ଖୋର୍ଦ୍ଧା ଜିଲ୍ଲାରେ ନା ନୟାଗଡ଼ରେ ଯାଉଛି? ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧାଠୁ ଜଣେ ଆସିଲେ କେମିତି କଣ ଆସିପାରିବ?
ଖୋର୍ଦ୍ଧା ଆସିଲେ ବସରେ ଆସିକି ବୋଲଗଡ଼, ବୋଲଗଡ଼ଠୁ ସମ୍ବଲପୁର ଦେଇକି।
ହଁ, ଠିକ୍ ଅଛି। ଏଠି କେତେ ଦିନ ଯାତ୍ରା ଏମିତି ଚାଲିବ? ଗୋଟେ ଦିନ। ଆଜି ଦିନ? ହଉ, ଚାଲୁ। ଆଉ ଏବେ ସବୁ କାଟାକାଟି ହେଇଯାଇଛି ଗଛ ପତ୍ର, ଟିକେ ରାସ୍ତା ଭଲ ହେଇଛି। ଆଉ ଚାଲୁ ଆଉ, ଠିକ୍ ଅଛି। ଚୁପ ଦେବେ, ବାଗେଇକି ଟିକେ ଦେବେ। ହଁ, ରାଗ ଟିକେ ନିହାତି। ହୁଁ। ଭାଇ, ଯୋଉ ରାତିରେ ଯୋଉ ଯାତ୍ରା ହବ, ଆଜି କଣ ହବ ଟିକେ କହିଦିଅ କ୍ୟାମେରା। ହଁ, ଅପେରା ମାଳେଇ ପାଟି ଗାଁ କରୁନି। ହଁ, କୋଉ ବହି? ଏଇ ଗାଁ ନୁହଁ କି ଆପଣଙ୍କର? ହଁ, ଠିକ ଅଛି। ଆଜି କେତେ ଦିନ ଯାତ୍ରା କଣ ହବ ଟିକେ କହିଦିଅନ୍ତୁ।
3 ଦିନ।
3 ଦିନ।
ଆଇଛି ଆଉ କଣ କହିବା?
ତମ ଗାଁ ଯାତ୍ରା ହଉଛି, ଟିକେ ଡାକ ଆଉ।
ଡାକିବ ତ, ଆଉ କଣ କରିବା?
ହଁ, ହଉ। ତମ ଗାଁଠୁ କେତେ ବାଟ?
ପାଞ୍ଚ।
ପାଞ୍ଚ ନୁହଁ? କେତେ ଲୋକ ହେଇଛନ୍ତି ଦେଖୁନ।
ଘଣ୍ଟେ ପରେ ହବ।
ଆମେ 8:30ରେ ବାହାରିକି ଆଇଲୁ।
ଆମେ ତ 9ଟାରେ ବାହାରିଲୁ।
ଆଉ କିଏ କିଏ ଆଇଛ?
ପିଲା ଆମର ଖାଇବେ ଶୁଣି ଯାଇଛନ୍ତି।
ଏଇଟା ପ୍ରସାଦ ସେବନ।
ଖାଇଲନି? ଧାଡ଼ି ସେବନ ଚାଲିଛି। ଧାଡ଼ିରେ ଯେଉଁମାନେ ଠିଆ ହେଇକି ଖାଇପାରିବେ ଯାଆନ୍ତୁ। ସବୁ ବର୍ଷ, ସବୁ ବର୍ଷ ଗହଳି।
କେତେ ଲୋକ ହେଇଛନ୍ତି ଦେଖନ୍ତୁ, ନାଇଁ?
ଯାହାହେଲେ ଲୋକ।
ବର୍ତ୍ତମାନ ପ୍ରସାଦ ସେବନ ପାଇଁ ଲୋକମାନେ ଧାଡ଼ିରେ ଠିଆ ହେଇଛନ୍ତି।
ଧାଡ଼ିରେ ଠିଆ ହେଇଛନ୍ତି।
ଏଣିକି ଆଗକୁ ଆଗକୁ ଭିଡ଼ ହବ ଆଉ।
5ଟା ଯାକେ ବା ଚାଲି ଆସିବେ।
5ଟା ଯାଏ।
5ଟା?
ହଁ।
5ଟା ଯାଏ ଆସିଥିଲେ।
ଏଇ ଯୋଉ ଭୀମ ପାଦ ଏଠି କମେଇ ନା? ନାଇଁ, ନାଲି ପାଦ ପତାକା କମେଇ।
ଏଇଟା ଭାଇ ମୁଁ
ରହିଛି ପାର୍କଟା ଏବେ ତ ବନ୍ଦ ଅଛି, କହୁଛନ୍ତି କ'ଣ 4ଟା ବେଳେ ଖୋଲିବେ।
ଏବେ ସାଙ୍ଗମାନେ, ଏଇଟା ନୂଆ ନୂଆ କାମ ଚାଲିଛି। ଏଠାକୁ ଲୋକମାନେ ଆସିବା ଟିକେ କମ୍ ହେଉଛି। ଆଉ କିଛି ଦିନ ପରେ ଏଠାରେ ଲୋକମାନଙ୍କର ଭିଡ଼ ହେଇପାରେ, କାରଣ ପାର୍କଟା ଧୀରେ ଧୀରେ ଡେଭଲପ୍ ହେବାରେ ଲାଗିବ ଆଗକୁ। ପୁରା ଫାଙ୍କା ପଡ଼ିଛି ଆଜି ଦେଖନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାରେ ବି ଲୋକ ଏତେ ଆସିନାହାନ୍ତି ଏ ଜାଗାକୁ ଆଜି। ମୋତେ ଲାଗୁଛି କୋଟଗଡ଼ଠୁ ବି ଏରିଆଟା ବଡ଼ ହେବ ବୋଧେ।